ସାଧାରଣତଃ ଅବସର ସମୟରେ ଅନେକ ଲୋକ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି। ଏଥିପାଇଁ ସିନେମା ହଲ୍କୁ ଯାଇ ଶହ ଶହ ଟଙ୍କା ବି ଖର୍ଚ୍ଚ କରନ୍ତି। କାହାକୁ କମେଡ଼ି ମୁଭି ପସନ୍ଦ ତ ଆଉ କାହାକୁ ଥ୍ରିଲର ଭରା ଫିଲ୍ମ। ଏମିତିକି ଫ୍ୟାମିଲି ଡ୍ରାମା କିମ୍ବା ସତ ଘଟଣା ଉପରେ ଆଧାରିତ ଫିଲ୍ମ ଦେଖିବାକୁ ଅନେକ ଲୋକ ପସନ୍ଦ କରନ୍ତି। କିନ୍ତୁ ଭାବିଲେ, ଯଦି ଆପଣ ଫିଲ୍ମ ଦେଖିବେ ଆଉ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି, ଆଉ ଓଲଟା ଯଦି ଆପଣ ସିନେମା ଦେଖୁଛନ୍ତି ତ ଆପଣଙ୍କୁ ଟଙ୍କା ମିଳିବ, ସେ ବି ହଜାରେ କି 2000 ନୁହେଁ, ବରଂ 1 ଲକ୍ଷ ଟଙ୍କା। ଶୁଣିବାକୁ ଏହା ଅଜବ ଲାଗିପାରେ, ହେଲେ ଘଟଣାଟି ପୁରା ସତ। ଆପଣ 13ଟି ସିନେମା ଦେଖିବେ ଏବଂ ଆପଣଙ୍କୁ $1300 ମିଳିବ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 1 ଲକ୍ଷ ଟଙ୍କା ମିଳିବ। ଆପଣ ଭାବୁଥିବେ ଯେ ଏହା କେମିତି ସମ୍ଭବ? ସାଧାରଣ ସିନେମା ଦେଖି ଆପଣ କେମିତି ଏତେ ଟଙ୍କା ରୋଜଗାର କରିବେ? ଆପଣ ଫିଲ୍ମ କେବଳ କମେଡ଼ି କି ଆକ୍ସନ୍ ମୁଭି ନୁହେଁ, ହରର ମୁଭି ଦେଖିବାକୁ ପଡ଼ିବ। ଏକ କମ୍ପାନୀ ପକ୍ଷରୁ ଏହା ଘୋଷଣା ହୋଇଛି ଯେ କମ୍ପାନୀ 13ଟି ଭୟଙ୍କର ମୁଭିର ତାଲିକା ମଧ୍ୟ ଘୋଷଣା କରିଛି, ଯାହାକୁ ଦେଖିବା ପରେ ସମ୍ପୃକ୍ତ ବ୍ୟକ୍ତିକୁ $1300 ଅର୍ଥାତ୍ ପ୍ରାୟ 1 ଲକ୍ଷ ଟଙ୍କାର ପୁରସ୍କାର ଦେବ। ତେବେ ଫିଲ୍ମ ଦେଖିବା ପୂର୍ବରୁ ବ୍ୟକ୍ତିର ହୃତ୍ସ୍ପନ୍ଦନ ମପାଯିବ। ନିକଟରେ ଏ ସମ୍ପର୍କରେ ଫାଇନାନ୍ସ ବକ୍ସ ୱେବସାଇଟ୍ରେ ଘୋଷଣା ବି କରାଯାଇଛି। ଏଥିରେ କୁହାଯାଇଛି, ଭିନ୍ନ ଭିନ୍ନ 13ଟି ହରର ଫିଲ୍ମର ତାଲିକା ପ୍ରସ୍ତୁତ ହୋଇଛି। ଆଉ ୱେବସାଇଟ୍ରେ ପ୍ରକାଶିତ ହୋଇଥିବା ଫିଲ୍ମଗୁଡ଼ିକର ନାଁ ହେଉଛି A Quiet Place Part 2, Candyman, Amityville, Insidious, Sinister, The Purge, 2018 remake The Paranormal Activities, The Annabelle ଭଳି ହରର ମୁଭି ଦେଖିଲେ ମିଳିବ ଲକ୍ଷେ ଟଙ୍କା। ଏହି ମୁଭି ଦେଖିବା ସମୟରେ ବ୍ୟକ୍ତିର ଫିଟବିଟ୍ର ବି ପରୀକ୍ଷା କରାଯିବ ଆଉ ଭାଗ୍ୟଶାଳୀ ବିଜେତାଙ୍କୁ ପ୍ରାୟ 1 ଲକ୍ଷ ଟଙ୍କାର ପୁରସ୍କାର ବି ମିଳିବ। ଏଥିପାଇଁ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ସେପ୍ଟେମ୍ବର 26 ଏହାର ଅନ୍ତିମ ତାରିଖ ରହିଛି। ଆଉ ବିଜେତାଙ୍କ ନାଁ ଘୋଷଣା ଅକ୍ଟୋବର 1 ତାରିଖ ହେବା ନେଇ ସୂଚନା ବି ଦିଆଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।